ଢିଙ୍କିଆରେ ଅସ୍ୱାଭାବିକ ପରିସ୍ଥିତି ଭିତରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋର ଷ୍ଟାଟସ୍ ରିପୋର୍ଟ ଦେବାକୁ ଗୃହ ବିଭାଗକୁ ନିର୍ଦ୍ଦେଶ। ଆସନ୍ତା 27ରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ସେପଟେ ପ୍ରକଳ୍ପ ପାଇଁ କମିନି ଟେନସନ୍। ମଝି ଚିଲିକାରେ ଘଣ୍ଟାଏ ଅଟକିବା ପରେ ଚାଲିଲା ଭସା ପୋଲ। ଆଶ୍ୱସ୍ତ ଯାତ୍ରୀ। ଜହ୍ନିକୁଦାରୁ କିଛି ବାଟ ଯାଇ ଚ୍ୟାନେଲଠାରୁ ହୋଇଥିଲା ବିଚ୍ୟୁତ। 50 ଯାତ୍ରୀ ଦୁଇଟି ବସ୍ ସହ ଭସା ପୋଲରେ ଅଟକି ରହିଥିଲା 10 ବାଇକ୍। କାଲି ସରୁଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ପ୍ରାର୍ଥୀପତ୍ର ଦାଖଲ କେନ୍ଦ୍ରରେ ଭିଡ଼ ରୋକିବାକୁ ଡିଜିପିଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ତେଣେ ଭୋଟର ତାଲିକାରେ ନାଁ ନଥିବାରୁ ମୋହନା ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗାଁ ଲୋକେ। ରାଜନୀତି ଆଡ଼କୁ ଆକୃଷ୍ଟ ହେଉଛନ୍ତି ଉଚ୍ଚ ଶିକ୍ଷିତ। ବାଲେଶ୍ୱର ଭୋଗରାଇ ବ୍ଲକ 35 ନମ୍ବର ଜୋନ୍ ଲାଗି ବିଜେପିର ପ୍ରାର୍ଥୀ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଏମ୍ବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ପ୍ରଜ୍ଞା ପରମିତା ଜେନା। ସେପଟେ ଶ୍ରମଦାନ କରି ଭୋଟ ଭିକ୍ଷା କଲେ ପିପିଲି ବ୍ଲକ 23 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ। ବିବାଦୀୟ ବୁଲିବାଇ ଆପ୍ ମାମଲା, ଓଡ଼ିଶାର ଜଣେ ଅଭିଯୁକ୍ତଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିବା ସୂଚନା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କୁ ଆକ୍ଷେପ କରି ଦିଆଯାଇଥିଲା ବିବାଦୀୟ ମନ୍ତବ୍ୟ। ପୂର୍ବରୁ 4 ଅଭିଯୁକ୍ତଙ୍କ ହୋଇସାରିଛି ଗିରଫ। ଦେଶରେ ପଜିଟିଭ୍ ରେଟ୍ 16% ଟପିଛି କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ଆଜି ଦେଶର ଦୈନିକ ସଂକ୍ରମଣ 3 ଲକ୍ଷ ପାର। ଦିନକରେ 3,17,532 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 10,000 ଉପରେ ସଂକ୍ରମଣ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ ସଫଳ। ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି। ଗୋଆ ନିର୍ବାଚନ ପାଇଁ ବିଜେପିର 34 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା। ସେପଟେ ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିକୁ ଝଟକା। ବିଜେପିରେ ମିଶିଲେ ମୁଲାୟମ ସିଂଙ୍କ ସଢୁ ପ୍ରମୋଦ ଗୁପ୍ତା। ଗତକାଲି ସାମିଲ ହୋଇଥିଲେ ବୋହୂ ଅପର୍ଣ୍ଣା।